ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଓಂ ଗୁରୁଦେବାୟ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଦେବଗୁରୁ ବୃହସ୍ପତି 20 ନଭେମ୍ବର 2021ରେ ମକର ରାଶିରୁ ଧନୁ ରାଶିକୁ ଚଳୟମାନ ହେଉଛନ୍ତି, ସଞ୍ଚରିତ ହେଉଛନ୍ତି ଏବଂ ମକର ରାଶି ଯାହାକି ତାଙ୍କର ନୀଚ ରାଶି, ନୀଚ ରାଶିରୁ ବୃହସ୍ପତି କୁମ୍ଭ ରାଶିକୁ, ପରବର୍ତ୍ତୀ ରାଶିକୁ ମାର୍ଗୀ ହୋଇ ଗମନ କରିବେ। 20 ନଭେମ୍ବର ଶନିବାର 2021 ମସିହା ଗମନ କରିବେ ଏବଂ 13 ଏପ୍ରିଲ 2022 ପର୍ଯ୍ୟନ୍ତ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାପିତ ହେବେ। ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ 2021 ମସିହାରେ ମୁଁ ଆପଣଙ୍କୁ ପ୍ରେଡିକ୍ସନ ଦେଇଥିଲି, ମୁଁ ଆପଣଙ୍କୁ ଭବିଷ୍ୟବାଣୀ କରିଥିଲି ପ୍ରତ୍ୟେକଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2021 ମସିହା କିପରି ବିତିବ ସେ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇଥିଲି। ଆପଣମାନେ ବହୁ ସଂଖ୍ୟାରେ ଆମ ଚ୍ୟାନେଲକୁ ମୋତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ 2022 ମସିହା, ଇଂରାଜୀ ନବବର୍ଷ 2022 ମସିହା କିପରି ବିତିବ ତାହା ମଧ୍ୟ ଆମେ ପରବର୍ତ୍ତୀ ଭିଡ଼ିଓରେ ନେଇ ଆସିବୁ। ସେଥିପାଇଁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନକୁ ଆପଣ ଅନ୍ କରନ୍ତୁ, ନିଶ୍ଚୟ ନୋଟିଫିକେସନ ପାଇପାରିବେ ଏବଂ ଆଗାମୀ 2022 ମସିହା, ଇଂରାଜୀ ନବବର୍ଷ 2022 ମସିହା ଆପଣଙ୍କ ପାଇଁ କିପରି ଫଳ ପ୍ରଦାନ କରିବ ସେ ସମ୍ପର୍କ ମଧ୍ୟ ଜାଣିବାକୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ଜନ୍ମଜାତକରେ ଏକ ଶୁଭଗ୍ରହ। ବୃହସ୍ପତିଙ୍କର ସ୍ଥିତି, ଦୃଷ୍ଟି ଏବଂ ବୃହସ୍ପତିଙ୍କର ଅନ୍ୟ ଗ୍ରହଙ୍କ ସହିତ ସମ୍ବନ୍ଧାବଦ୍ଧ ଜନ୍ମଜାତକରେ ସମୀକରଣ ସୃଷ୍ଟି କରିଥାଏ। ବୃହସ୍ପତି ଦେବତାମାନଙ୍କର ଗୁରୁ ଅଟନ୍ତି। ବୃହସ୍ପତି ଏକାଧାରରେ ଶିକ୍ଷାକାରକ ଗ୍ରହ ବା ବିଦ୍ୟାକାରକ ଗ୍ରହ, ଉନ୍ନତି ବା ପ୍ରତିଷ୍ଠାକାରକ ଗ୍ରହ, ପାରିବାରିକ ଜୀବନକୁ ସମୃଦ୍ଧ କରୁଥିବା ବା ପାରିବାରିକ ଜୀବନକୁ ସନ୍ତୁଳିତ କରୁଥିବା ଗ୍ରହ। ବୃହସ୍ପତି ଯଦି ଜାତକରେ ଭଲ ସ୍ଥିତିରେ ଥାନ୍ତି, ବୃହସ୍ପତି ଯଦି ଜାତକରେ ଲଗ୍ନ, ପଞ୍ଚମ, ନବମ, ତ୍ରିକୋଣକୁ ତ୍ରିକୋଣୀୟ ଦୃଷ୍ଟିରେ ଦେଖୁଥାନ୍ତି କିମ୍ବା ଏ ସ୍ଥାନରେ ଅବସ୍ଥିତ ହୋଇଥାନ୍ତି, ବୃହସ୍ପତି ଯଦି ଜାତକରେ କେନ୍ଦ୍ର ଅର୍ଥାତ୍ ଲଗ୍ନରେ, ଚତୁର୍ଥରେ, ସପ୍ତମରେ ଅଥବା ଦଶମରେ ଥାଇ ଅନ୍ୟ ଭାବ ଗୁଡ଼ିକୁ ଦେଖୁଥାନ୍ତି ବା ଶୁଭଗ୍ରହ ଗୁଡ଼ିକୁ ଦେଖୁଥାନ୍ତି ବା କେନ୍ଦ୍ର କୋଣସ୍ଥ ହୋଇ ବୃହସ୍ପତିଙ୍କର ଦୃଷ୍ଟି ବା ସ୍ଥିତି ଥାଏ, ତେବେ ଜାତକ କର୍ତ୍ତା ଅତ୍ୟନ୍ତ ଶୁଭପ୍ରଦ ବା ଶୁଭଫଳ ପ୍ରାପ୍ତି କରିଥାନ୍ତି। ଯଦି ବୃହସ୍ପତି ଜନ୍ମ ଜାତକରେ ତୃତୀୟ, ଷଷ୍ଠ କିମ୍ବା ଦ୍ୱାଦଶ ଭାବରେ ଥାନ୍ତି, ତାହେଲେ ବ୍ୟକ୍ତି ବିଶେଷ ଅକାରଣରେ ଅର୍ଥହାନି, ମାନ ସମ୍ମାନରେ ହାନି, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ବିବାଦ ଏଭଳି ପରିସ୍ଥିତିରେ ପଡ଼ିଥାଏ। ଯୋଗ୍ୟତା ଦକ୍ଷତା ଥାଇ ସୁଦ୍ଧା ଉତ୍ତମ କର୍ମ ପାଇପାରେ ନାହିଁ। ତାର ଜୀବନରେ ଧନର ଅଭାବ ଦେଖାଦିଏ ଯଦି ଜାତକରେ ବୃହସ୍ପତି ଦୁର୍ବଳ ଥାନ୍ତି ବା ନିଚସ୍ଥ ହୋଇଥାନ୍ତି। ଯଦି ଜନ୍ମକୁଣ୍ଡଳୀରେ ବୃହସ୍ପତି ରାହୁଯୁକ୍ତ ହୋଇ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହୋଇଥାଏ, ତାହେଲେ ଏହା ମଧ୍ୟ ଅତ୍ୟନ୍ତ ଅଶୁଭକାରକ ହୋଇଥାଏ। ଯଦି ଜାତକରେ ବୃହସ୍ପତି ନିଚସ୍ଥ ହୋଇ ବା ଷଷ୍ଠ, ତୃତୀୟ, ଦ୍ୱାଦଶ ଭାବରେ ଥାଇ ଶନିଙ୍କ ଦୃଷ୍ଟିରେ ପୀଡ଼ାପ୍ରାପ୍ତ ହେଉଥାନ୍ତି ବା ଦୃଷ୍ଟିପ୍ରାପ୍ତ ହେଉଥାନ୍ତି, ତାହେଲେ ଜାତକକୁ ମଧ୍ୟ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତେବେ ଦେବଗୁରୁ ବୃହସ୍ପତିଙ୍କର ଅନ୍ୟ ନାମ ହେଉଛି ଜୀବ। ଜୀବ ବୋଲି ଏଥିପାଇଁ କୁହାଗଲା, ଯିଏ ପ୍ରାଣୀଙ୍କର ଭଲ ଚିନ୍ତା କରିଥାନ୍ତି, ଯିଏ ପ୍ରାଣୀଙ୍କୁ ଅତି ଶୁଭ ଫଳ ପ୍ରଦାନ କରିଥାନ୍ତି ବା ପ୍ରାଣୀର ଆତ୍ମାକୁ ଯିଏ ପରିଚାଳିତ କରିଥାନ୍ତି, ନିଶ୍ୱାସ ପ୍ରଶ୍ୱାସକୁ ଯିଏ ପରିଚାଳିତ କରିଥାନ୍ତି, ଜୀବନ ସତ୍ତାକୁ ଯିଏ ପ୍ରଦାନ କରିଥାନ୍ତି ଏବଂ ପ୍ରତିଷ୍ଠା ପୂର୍ବକ ଧନ ସମ୍ପତ୍ତି ବୈଭବ ପୂର୍ବକ ଯିଏ ଆମକୁ ସମାଜରେ ପ୍ରତିଷ୍ଠାବନ୍ତ କରିଥାନ୍ତି, ସେ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଯେଭଳି ଭାବରେ ଗୋଟେ ବ୍ୟକ୍ତିର ଜୀବନରେ ଗୁରୁଙ୍କର କୃପା ଯଦି ନଥାଏ, ଯଦି ଗୋଟେ ବ୍ୟକ୍ତି ବିଶେଷ ଗୁରୁ ବା ତାର ଶିକ୍ଷା ଗୁରୁ ହୁଅନ୍ତୁ ବା ତାର ଧର୍ମଗୁରୁ ହୁଅନ୍ତୁ ବା ତାର କୂଳ ପୁରୋହିତ ହୁଅନ୍ତୁ, ଯଦି ତା ଉପରେ ସନ୍ତୁଷ୍ଟ ନଥାନ୍ତି, ଗୁରୁ କୃପା ଜଣେ ଲାଭ କରିନଥାଏ ବା ଜଣେ କହିବା ଜଣେ ବ୍ୟକ୍ତି ଯଦି ନିରକ୍ଷର ହୋଇଥାଏ, ପାଠ ପଢି ନଥାଏ ବା ଗୁରୁଙ୍କ ପାଖକୁ ଯାଇନଥାଏ, ତା ଜୀବନ ଯେଭଳି ନିରର୍ଥକ, ସେଇଭଳି ଜନ୍ମଜାତକରେ ବୃହସ୍ପତି ଯଦି ଅଶୁଭ ସ୍ଥିତିରେ ଥାନ୍ତି, ତାହେଲେ ମଧ୍ୟ ଜୀବନ ନିରର୍ଥକ ହୋଇଥାଏ। ଦେବଗୁରୁ ବୃହସ୍ପତି 20 ନଭେମ୍ବର 2021 ଶନିବାର ଦିନ ରାତ୍ର 11 ଘଣ୍ଟା 28 ମିନିଟରେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିରୁ ଚଳୟମାନ ହେଉଛନ୍ତି। ତେବେ ପ୍ରତ୍ୟେକଟି ରାଶି ନକ୍ଷତ୍ର ଉପରେ ଏହାର କି ପ୍ରଭାବ ରହିବ, ଆସନ୍ତୁ ସର୍ବପ୍ରଥମେ ଜାଣିନେବା। ଦେବଗୁରୁ ବୃହସ୍ପତି ଆପଣଙ୍କର 20 ନଭେମ୍ବର 2021 ଶନିବାର ଦିନ ରାତ୍ର 11 ଘଣ୍ଟା 28 ମିନିଟରେ ଧନିଷ୍ଠା ନକ୍ଷତ୍ର, ଯାହାକି ମଙ୍ଗଳଙ୍କ ନକ୍ଷତ୍ରକୁ ଚଳୟମାନ ହେଉଛନ୍ତି। ଧନିଷ୍ଠା ନକ୍ଷତ୍ରରେ ଦେବଗୁରୁ 20/11/2020, 20/11/2021 ମସିହାରୁ, 20/11/2021 ମସିହା ଠାରୁ 2 ଜାନୁଆରୀ 2022 ପର୍ଯ୍ୟନ୍ତ ଧନିଷ୍ଠା ନକ୍ଷତ୍ରରେ ଅର୍ଥାତ୍ ମଙ୍ଗଳଙ୍କ ନକ୍ଷତ୍ରରେ, ମିତ୍ର ଗ୍ରହ ମଙ୍ଗଳଙ୍କ ନକ୍ଷତ୍ରରେ ଅବସ୍ଥାପିତ ରହିବେ। 2 ଜାନୁଆରୀ 2022 ପରଠାରୁ 2 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଶତଭିଷା ନକ୍ଷତ୍ର ଅର୍ଥାତ୍ ରାହୁଙ୍କ ନକ୍ଷତ୍ରରେ ବୃହସ୍ପତି କୁମ୍ଭ ରାଶିରେ ରହିବେ ଏବଂ 2 ମାର୍ଚ୍ଚ 2022 ମସିହା ଠାରୁ ଆପଣଙ୍କର 13 ଏପ୍ରିଲ 2022 ପର୍ଯ୍ୟନ୍ତ ବୃହସ୍ପତି ସ୍ୱ ନକ୍ଷତ୍ର ଅର୍ଥାତ୍ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ କୁମ୍ଭ ରାଶିରେ ଅବସ୍ଥାପିତ ହେବେ। ତେବେ ଏଇ ଯୋଉ ତିନି ଗୋଟି ନକ୍ଷତ୍ର ବୃହସ୍ପତି ରହିବେ, ଏ ନକ୍ଷତ୍ର ଅନୁସାରେ ମଧ୍ୟ ଫଳ ଭିନ୍ନ ଭିନ୍ନ ହେବ। ତେବେ ଆସନ୍ତୁ ଜାଣିବା ଏଇ ବୃହସ୍ପତିଙ୍କର ଚଳନ ଆଗାମୀ ସମୟ ପାଇଁ, ବିଶେଷ କରି 2021 ମସିହାର ଶେଷ ସମୟ ଏବଂ 2022 ମସିହା ପାଇଁ ଆପଣଙ୍କୁ କିପରି ଶୁଭ ଫଳ ପ୍ରଦାନ କରିବ ବା ଆପଣଙ୍କ ପାଇଁ ଜୀବନକୁ କିପରି ପ୍ରଭାବିତ କରିବ, ସେ ସମ୍ପର୍କରେ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ ଯଦି ଆମେ ଚିନ୍ତା କରିବା, ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଭାଗ୍ୟାଧିପତି ବା ନବମାଧିପତି ହେଉଛନ୍ତି ବୃହସ୍ପତି ଏବଂ ବ୍ୟୟାଧିପତି, ଦ୍ୱାଦଶ ଅଧିପତି ହେଉଛନ୍ତି ବୃହସ୍ପତି। ଭାଗ୍ୟ ଭାବର ଅଧିପତି ହୋଇଥିବାରୁ ଏବଂ ବୃହସ୍ପତି ଏକ ଶୁଭଗ୍ରହ ହୋଇଥିବାରୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବୃହସ୍ପତି ହେଉଛନ୍ତି ଅତ୍ୟନ୍ତ ନିର୍ଣ୍ଣାୟକ ଗ୍ରହ। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବୃହସ୍ପତି ଏକାଦଶ ସ୍ଥାନରେ ରହିଛନ୍ତି। ଶାସ୍ତ୍ରରେ କୁହାଯାଏ, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ବିତ୍ତ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଏକାଦଶେ ସର୍ବ ଶୁଭମ ଦଦାତି। ମେଷରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏକାଦଶ ବୃହସ୍ପତି ଅର୍ଥାତ୍ ଆୟ ସ୍ଥାନରେ ବୃହସ୍ପତି ରହିଛନ୍ତି। ଆୟ ସ୍ଥାନରେ ବୃହସ୍ପତି ଥାଇ ଜାତକରେ ତୃତୀୟ ସ୍ଥାନକୁ ପଞ୍ଚମ ଦୃଷ୍ଟିରେ, ଲଗ୍ନର ପରାକ୍ରମ ସ୍ଥାନକୁ ପଞ୍ଚମ ଦୃଷ୍ଟିରେ ଦେଖୁଛନ୍ତି ବୃହସ୍ପତି। ସେଇଭଳି ଭାବରେ ଲଗ୍ନର ସପ୍ତମ ସ୍ଥାନ ବାଣିଜ୍ୟ ସ୍ଥାନକୁ ବୃହସ୍ପତିଙ୍କର ନବମ ଦୃଷ୍ଟି ରହିଛି। ଲଗ୍ନର ପଞ୍ଚମ ସ୍ଥାନ ପ୍ରତି ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ରହିଛି। ସନ୍ତାନ ଉଚ୍ଚ ବିଦ୍ୟା କ୍ଷେତ୍ରକୁ ବୃହସ୍ପତିଙ୍କ ଦୃଷ୍ଟି ରହିଛି। ଅତଏବ ଆମେ କହିପାରିବା ମେଷରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ବୃହସ୍ପତି ଚଳନ ଅତ୍ୟନ୍ତ ଶୁଭପ୍ରଦ ହେବ। ବୃହସ୍ପତିଙ୍କ ପାଇଁ ଆପଣଙ୍କର ଆୟର ମାର୍ଗ ପ୍ରଶସ୍ତ ହେବ। ଆପଣ ଯଦି ଆୟ ପନ୍ଥା ଚିନ୍ତା କରୁଥାନ୍ତି, ରୋଜଗାରକ୍ଷମ ହେବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର ମେଷ ରାଶି, ସୁନିଶ୍ଚିତ ମୁଁ କହିପାରିବି 2022 ମସିହା ଏପ୍ରିଲ ମାସ ପୂର୍ବରୁ ନିଶ୍ଚୟ ଆପଣ ଆୟର ପନ୍ଥା ପାଇବେ ବା ରୋଜଗାରକ୍ଷମ ହେବେ, ଚାକିରି କରିବେ, ସରକାରୀ ସ୍ତରରେ ଆପଣଙ୍କର ସ୍ଥିତି ଭଲ ରହିବ। ଦୂରଯାତ୍ରା କରିବା ପାଇଁ ସୁଯୋଗ ମିଳିବ। କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ କିମ୍ବା ବାଣିଜ୍ୟକୁ ନେଇ ଦୂରଯାତ୍ରା କରିବେ। ଦୂରଯାତ୍ରା ଆପଣଙ୍କ ପାଇଁ ସଫଳପ୍ରଦ ହେବ। କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଯଦି ଦାମ୍ପତ୍ୟ ଜୀବନରେ ପୂର୍ବରୁ କୌଣସି ଅଶାନ୍ତି ଥିଲା, ମତଭେଦ ଥିଲା, ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ ଥିଲା, ତାହା ମେଷରାଶିର ବ୍ୟକ୍ତିଙ୍କ ପାଇଁ ଦୂରୀଭୂତ ହେବ। ସନ୍ତାନମାନଙ୍କ କ୍ଷେତ୍ରରେ ଆପଣ ଶୁଭ ସମ୍ବାଦ ପାଇବା, ଶୁଭ ଫଳ ପାଇପାରିବେ। ସନ୍ତାନମାନେ ଉଚ୍ଚ ବିଦ୍ୟା ଅଧ୍ୟୟନ କରିବେ। ପାରିବାରିକ ଜୀବନ ମୋଟାମୋଟି ସୁଖପ୍ରଦ ରହିବ। ନୂତନ ଭୂମି, ଯାନବାହନ ଆଦି କ୍ରୟ କରିବାର ଯୋଗ ମେଷରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ରହିଅଛି। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଚିନ୍ତା କରିବା, ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବୃହସ୍ପତି ହେଉଛନ୍ତି ଜାତକରେ ରାଶି ଠାରୁ ଅଷ୍ଟମାଧିପତି ଏବଂ ଲାଭାଧିପତି ବା ଆୟର ଅଧିପତି। ଏକାଦଶ ଅଧିପତି, ଲାଭାଧିପତି, ଅଷ୍ଟମାଧିପତି ବା ଗୁପ୍ତ ବିଦ୍ୟାର ଅଧିପତି। ବୃହସ୍ପତି ଆପଣଙ୍କ ଜାତକ ଠାରୁ ବର୍ତ୍ତମାନ ଯଦି ଦେଖିବା ତାହେଲେ ଦଶମସ୍ଥ ହେଉଛନ୍ତି। ପୈତୃକ ସ୍ଥାନ, ପୈତୃକ ଧନ, ପିତା ୟାଙ୍କୁ ନେଇ ଯଦି ପୂର୍ବରୁ କୌଣସି ସମସ୍ୟା ଥିଲା, ପୈତୃକ ସମ୍ପତ୍ତିକୁ ନେଇ ଯଦି କିଛି ଭାତୃହେତୁକ ବିବାଦ ଥିଲା, ତାହା ବୃଷରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦୂରୀଭୂତ ହେବ। ପୈତୃକ ସୁଖ ଲାଭ କରିବେ କିମ୍ବା ପୈତୃକ ଜମି ଜମା ହେତୁକ ବିବାଦ ଥିଲେ ତାହା ଦୂରୀଭୂତ ହେବ। ଧନସ୍ଥାନ ପ୍ରତି ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି, ତେଣୁ ଧନ କ୍ଷେତ୍ରରେ ଆପଣଙ୍କର ଧନ ଆଗମନ ଘଟିବ ବା ଧନ ଅର୍ଜନ କରିବାର ପନ୍ଥା ଆପଣ ପାଇପାରିବେ। ନୂତନ କର୍ମ ପ୍ରାପ୍ତି କରିପାରିବେ। ଆପଣଙ୍କର ଦାମ୍ପତ୍ୟ ଜୀବନରେ କେତେକ ସମସ୍ୟା ଦେଖା ଦେଇପାରେ ବା ବୈବାହିକ ଜୀବନରେ କିଛିଟା ବିଳମ୍ବ ହେଇପାରେ। ତେବେ ଆପଣଙ୍କର 2022 ମସିହା ଏପ୍ରିଲ ମାସ ପରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟରେ ତ୍ୱରାନ୍ୱିତ ହେବ ଏବଂ 2022 ମସିହା ଏପ୍ରିଲ ମାସ ପରେ ବୃହସ୍ପତି କୌଣସି ମାଙ୍ଗଳିକ କାର୍ଯ୍ୟ ଆପଣଙ୍କୁ କରାଇବେ। ଏହା ପୂର୍ବରୁ ମାଙ୍ଗଳିକ କାର୍ଯ୍ୟ ହେବାରେ ହୁଏତ ବାଧା ସୃଷ୍ଟି ହୋଇପାରେ। ତେବେ ଆପଣଙ୍କ ପାଇଁ ଭୂମି ପ୍ରାପ୍ତିର ଯୋଗ ରହିଅଛି। ଭୂମି ପ୍ରାପ୍ତି ଆପଣ ସୁନିଶ୍ଚିତ କରିବେ। ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ଥିବାରୁ ଜଗି ରଖି ଚଳିବା ଆବଶ୍ୟକ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ, ଲକ୍ଷ୍ମୀ ପ୍ରାପ୍ତି ପାଇଁ ଆପଣ ଶ୍ରୀ ସୂକ୍ତକୁ ପ୍ରତ୍ୟେକ ଶୁକ୍ରବାର ଦିନ ପାଠ କରନ୍ତୁ କିମ୍ବା ବୈଭବ ଲକ୍ଷ୍ମୀ ସ୍ତୋତ୍ରକୁ ବୃଷରାଶି ବ୍ୟକ୍ତି ବିଶେଷ ହୋଇଥିଲେ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବୃହସ୍ପତି ହେଉଛନ୍ତି ଉଭୟ କେନ୍ଦ୍ରର ଅଧିପତି। କେନ୍ଦ୍ର ବୋଲି କହିଲେ ଆପଣ ପ୍ରଥମରୁ କହିଥିଲି 1, 4, 7 ଏବଂ 10 ହେଉଛି ଜାତକରେ କେନ୍ଦ୍ର। ପ୍ରଥମ ଭାବ, ସପ୍ତମ ଭାବ ଏବଂ ଆପଣ ପ୍ରଥମ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ ଏବଂ ଦଶମ ଭାବ, ଏ ଭାବ ଗୁଡ଼ିକ ହେଉଛି କେନ୍ଦ୍ରର ଭାବ। ତେଣୁ ମିଥୁନ ରାଶି ଯୋଉମାନଙ୍କର ସପ୍ତମ ହିସାବରେ ଧନୁ ରାଶିର ଅଧିପତି ବୃହସ୍ପତି ଏବଂ ଦଶମ ହିସାବରେ କର୍ମେଶ ବା କର୍ମାଧିପତି ବୃହସ୍ପତି। ତେଣୁ ସପ୍ତମେଶ ଏବଂ କର୍ମେଶ ଆପଣଙ୍କ ରାଶିରେ ପୂର୍ବରୁ ଅଷ୍ଟମରେ ଥିଲେ, ମକରରେ ଥିଲେ। ଅଷ୍ଟମ ହଉଛି ଷଷ୍ଠା ଅଷ୍ଟାହା କଷ୍ଟା ବୋଲି କୁହାଯାଏ। 6, 8, 12 ତ୍ରିକ ସ୍ଥାନ, ଅଶୁଭ ସ୍ଥାନରେ ଥିଲେ, ଅଷ୍ଟମ ସ୍ଥାନରେ ଥିଲେ। ଏବେ ଭାଗ୍ୟ ସ୍ଥାନକୁ ଯାଉଛନ୍ତି ବୃହସ୍ପତି, କୁମ୍ଭ ରାଶିକୁ ଯାଉଛନ୍ତି, ମୂଳ ତ୍ରିକୋଣସ୍ଥ ଅବସ୍ଥାକୁ ଯାଉଛନ୍ତି। ତେଣୁ ଆପଣଙ୍କୁ ବୃହସ୍ପତି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ତେଣୁ ଯୋଉମାନଙ୍କର ମିଥୁନ ରାଶି, ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ କହିବି, ଏ ବର୍ଷ ବା ଆପଣଙ୍କୁ ଯୋଉ କହିବି ଆଗାମୀ 2022 ମସିହା ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ଫଳ ପ୍ରଦାନ କରିବ। ଯୋଉମାନଙ୍କର ମିଥୁନ ରାଶି ନୂତନ ଅର୍ଥ ପ୍ରାପ୍ତି କରିବେ ବା ନୂତନ କର୍ମ ପ୍ରାପ୍ତି କରିବେ। ଯୋଉମାନଙ୍କର ମିଥୁନ ରାଶି ନୂତନ କର୍ମ ପ୍ରାପ୍ତି କରିବେ, କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ, ସରକାରୀ କର୍ମ ପ୍ରାପ୍ତି କରିବାର ଯଥେଷ୍ଟ ଯୋଗ ରହିଛି। ଚାକିରିରେ ପଦୋନ୍ନତି ନିଶ୍ଚୟ ଘଟିବ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର। କିମ୍ବା ନୂତନ କର୍ମ ପାଇଁ ଆଶାୟୀ ଥିଲେ ନୂତନ କର୍ମ ମଧ୍ୟ ଆପଣ ପ୍ରାପ୍ତି କରିପାରିବେ। ଆପଣଙ୍କ ରାଶିଠାରୁ ପଞ୍ଚମ ସ୍ଥାନ ପ୍ରତି ବୃହସ୍ପତିଙ୍କର ଆପଣଙ୍କର ନବମ ଦୃଷ୍ଟି, ସନ୍ତାନ ଭାବ ପ୍ରତି ନବମ ଦୃଷ୍ଟି। ତେଣୁ ସନ୍ତାନ ମାନେ ଯୋଗ୍ୟ ହେବେ, ସନ୍ତାନକୁ ନେଇଥିବା ଚିନ୍ତା ଦୂରୀଭୂତ ହେବ, ସନ୍ତାନ ମାନଙ୍କର ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ, ନୂତନ ଭୂମି ଗୃହ ଇତ୍ୟାଦି ପ୍ରାପ୍ତ କରିବେ। ପୂର୍ବରୁ ଦାମ୍ପତ୍ୟ ଜୀବନରେ କୌଣସି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ଯଦି ନିଜର ବିବାହ ଯୋଗ୍ୟ ବୟସ ଥାଏ ତାହେଲେ ନିଶ୍ଚୟ ଆପଣ ବିବାହ ବନ୍ଧନରେ ଆବଦ୍ଧ ହୋଇପାରିବେ। ମୋଟାମୋଟି ବୃହସ୍ପତି ମହାଦଶା ବା ବୃହସ୍ପତି ଏ ଯୋଉ ଚଳନ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଯଦି ଜାତକରେ ଗୁରୁଙ୍କର ଦଶା ଚାଲୁଥାଏ, ମହାଦଶା ଚାଲୁଥାଏ, ତାହା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଚିନ୍ତାର କୌଣସି କାରଣ ନାହିଁ। ଅତ୍ୟନ୍ତ ଶୁଭ ଫଳ ବୃହସ୍ପତି ଚଳନ ଯୋଗୁଁ ମିଥୁନ ରାଶିର ବ୍ୟକ୍ତି ବିଶେଷ ପ୍ରାପ୍ତି କରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବୃହସ୍ପତି ହେଉଛନ୍ତି ଏକ ନିର୍ଣ୍ଣାୟକ ଗ୍ରହ। ନିର୍ଣ୍ଣାୟକ ଗ୍ରହ ବା ଗୁରୁତ୍ୱପୂର୍ଣ୍ଣ ଗ୍ରହ ବୋଲି ଏଥିପାଇଁ କହିଲି, କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବୃହସ୍ପତି ଧନୁ ହିସାବରେ ଯଦି ବା ଷଷ୍ଠେଶ, ଧନୁ ରାଶି ହିସାବରେ ଷଷ୍ଠ ଅଧିପତି, ଶତ୍ରୁ ରୋଗ ଋଣର ଅଧିପତି, ମାତ୍ର ଭାଗ୍ୟେଶ ଅର୍ଥାତ୍ ମୀନ ରାଶି ହିସାବରେ ଯଦି କର୍କଟ ଠାରୁ ମୀନକୁ ଆପଣ ଚିନ୍ତା କରିବେ, ମୀନର ଅଧିପତି ମଧ୍ୟ ବୃହସ୍ପତି, ସେ ହେଉଛନ୍ତି ଭାଗ୍ୟେଶ, ଭାଗ୍ୟାଧିପତି। ଭାଗ୍ୟେଶ ସର୍ବଦା ସୌମ୍ୟ ନ କ୍ରୂର ଫଳଦାୟକ, ଏକଥା କହିଛନ୍ତି କିଏ ନା ବରାହମିହିର କହିଛନ୍ତି। ଭାଗ୍ୟାଧିପତି ଯଦି ଅଶୁଭ ସ୍ଥିତିରେ ଥାଏ, ଦୁସ୍ଥିତିରେ ଥାଏ, ସୌମ୍ୟ ଅର୍ଥାତ୍ ନ୍ୟୁଟ୍ରାଲ ହେଇପାରେ, କିନ୍ତୁ ନେଗେଟିଭ ଫଳ ଦବ ନାହିଁ। ତେଣୁ ସେଥିପାଇଁ ଭାଗ୍ୟେଶ ଗ୍ରହକୁ, ଭାଗ୍ୟାଧିପତି ଗ୍ରହକୁ ଗୁରୁତ୍ୱ ଦିଆଯାଇଛି ବା କୁହାଯାଇଛି ଭାଗ୍ୟେଶ ଗ୍ରହ ଅତ୍ୟନ୍ତ ନିର୍ଣ୍ଣାୟକ ଗ୍ରହ। ସେଇ ନିର୍ଣ୍ଣାୟକ ଗ୍ରହ ହେଉଛନ୍ତି ଭାଗ୍ୟେଶ ବୃହସ୍ପତି। ସେ ଆପଣଙ୍କ ଜାତକରେ ଅଷ୍ଟମସ୍ଥ ହେଉଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କିଛିଟା ସାବଧାନତାର ସମୟ ଆସିଛି। ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ କରି ଆପଣଙ୍କର ଦେଖା ଦେଇପାରେ। ଶାରୀରିକ ସମସ୍ୟାକୁ ନେଇ ଚିନ୍ତିତ ହେଇପାରନ୍ତି, ମାନସିକ ଦୁଶ୍ଚିନ୍ତା ବଢି ଯାଇପାରେ। କିନ୍ତୁ ପରନ୍ତୁ ବୋଧହୁଏ କହିବାର ଅର୍ଥ, ଆପଣଙ୍କର ଯଦ୍ୟପି ବୃହସ୍ପତି ଅଷ୍ଟମସ୍ଥ ଅଛନ୍ତି, କିନ୍ତୁ ଆପଣଙ୍କର ଦ୍ୱିତୀୟ ସ୍ଥାନ ବା ଧନ ସ୍ଥାନକୁ ଦେଖୁଛନ୍ତି। ତେଣୁ ଆୟର ପନ୍ଥା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କର ବଢିବ, ଆୟର ମାର୍ଗ ପ୍ରଶସ୍ତ ହେବ, ଆୟ ଅନୁକୂଳ ହେବ। ଆପଣଙ୍କର ଯଦି କିଛି ପୂର୍ବରୁ ଶତ୍ରୁ ଥାନ୍ତି ବା ଆପଣ କର୍କଟ ରାଶିର ବ୍ୟକ୍ତି ବିଶେଷ ବିଗତ କେତେ ଦିନ ଧରି ଦେଖୁଥିବେ, ପାଖାପାଖି 1.5 ବର୍ଷ 2 ବର୍ଷ ଧରି ବହୁ ଶତ୍ରୁ ତାଙ୍କର ଜାତ ହେଉଛନ୍ତି। ଶତ୍ରୁକୁ ଆପଣ ହନ୍ତା କରିପାରିବେ ବା ଶତ୍ରୁ ହନ୍ତା ହେଇପାରିବେ, ଶତ୍ରୁକୁ ଦମନ କରିପାରିବେ। ହନ୍ତା ଅର୍ଥ ଶତ୍ରୁକୁ ଆପଣ କିଛି ମାରିଦେବେ ବା ଶତ୍ରୁକୁ କ୍ଷତି କରିବେ ସେ କଥା ନାହିଁ, ଶତ୍ରୁକୁ ଦମନ କରିବେ। ଶତ୍ରୁ ହନ୍ତା ଅର୍ଥ ଶତ୍ରୁମାନେ ଦମନ ହେବେ।
ଯୋଉ ଗୁପ୍ତ ଶତ୍ରୁ ରହିଛନ୍ତି ସେମାନେ ଜଣା ପଡିଯିବେ, କିଏ ଭଲ କିଏ ମନ୍ଦ ଜାଣିପାରିବେ କର୍କଟ ରାଶିର ବ୍ୟକ୍ତି ବିଶେଷ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଶାରୀରିକ କଷ୍ଟ, ବିଶେଷ କରି ମାଂସପେଶୀରେ ଯନ୍ତ୍ରଣା, ଥାଇରଏଡ ଏଗୁଡ଼ିକ ଯଦି ସମସ୍ୟା ଥାଏ, ଥଣ୍ଡା ଜନିତ ସମସ୍ୟା ଥାଏ, ତାହେଲେ ଏଗୁଡ଼ିକ ପ୍ରଶସ୍ତ ହୋଇପାରେ ବା ବଢିପାରେ। ତେଣୁ ଖାଇବା ପିଇବା, ଦିନଚର୍ଯ୍ୟା ୟାକୁ ଠିକ ଭାବରେ ଆପଣ ମେଣ୍ଟେନ କରିବା ଆବଶ୍ୟକ ଯଦି କର୍କଟ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କର ଯଦି ଆମେ ଚିନ୍ତା କରିବା, ତାହେଲେ କୋର୍ଟ କଚେରୀ ମାଲି ମକଦ୍ଦମା ହେତୁକ ସମସ୍ୟା ମଧ୍ୟ ପୂର୍ବରୁ ଚାଲୁଅଛି। ମୋ ସହିତ ଆପଣ ଏକମତ ହେବେ, କର୍କଟ ରାଶିର ବ୍ୟକ୍ତି ବିଶେଷ ଭୁଲ ନ କରି ମଧ୍ୟ ଦଣ୍ଡିତ ହେଉଛନ୍ତି, ବିବାଦୀୟ ପରିସ୍ଥିତି ଦେଇ ଗତି କରୁଛନ୍ତି ବିଗତ 2 ବର୍ଷ 2.5 ବର୍ଷ ହେଲା। ତେବେ କୋର୍ଟ କଚେରୀ ମାଲି ମକଦ୍ଦମା ହେତୁକ ବିଚାରାଧୀନ ମକଦ୍ଦମାରେ ଆପଣ ବିଜୟୀ ହେବେ। ଏଥିରେ ଆପଣଙ୍କୁ କିଛିଟା ଆଶ୍ୱସ୍ତି ମିଳିବ, ଶତ୍ରୁମାନେ ଦମନ ହେବେ, ପାରିବାରିକ ଜୀବନରେ କେତେକାଂଶରେ ସୁଖ ଫେରିବ, ଦାମ୍ପତ୍ୟ ଜୀବନରେ କେତେକ ସମସ୍ୟା ଦେଖାଦେଇପାରେ। ସ୍ୱାମୀଙ୍କ ସହ ମତଭେଦ, ପାରିବାରିକ ଜୀବନର ମତଭେଦ ବା ପରିବାର ଲୋକଙ୍କ ସହିତ କିଛି ବୁଝାମଣାର ଅଭାବରୁ ଅସନ୍ତୋଷ ବଢିପାରେ। ତେଣୁ ଜଗି ରଖି ଆପଣ ଚଳନ୍ତୁ। ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ବୃହସ୍ପତିଙ୍କର ବୃକ୍ଷ ବ୍ରହ୍ମଯଷ୍ଟି ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଏବଂ ଆପଣଙ୍କ ରାଶ୍ୟାଧିପତି ଦେବତା ହେଉଛନ୍ତି ଭଗବାନ ଗଣେଶ। ଗଣପତିକୁ ବା ଗଣେଶଙ୍କୁ ପ୍ରତ୍ୟେକ ଦିନ ଆରାଧନା କରନ୍ତୁ, ସୁନିଶ୍ଚିତ ଶୁଭ ଫଳ ପ୍ରାପ୍ତି କରିବେ। ଆଶା କରିବି ଦର୍ଶକ ବନ୍ଧୁ, ଏ ବୃହସ୍ପତି ଚଳନ ସମ୍ପର୍କରେ ଯୋଉ ଆପଣଙ୍କୁ ମୁଁ ବିଶେଷ ବା ସମ୍ୟକ ଧାରଣା ଦେଲି, ତାହା ଆପଣଙ୍କୁ ପସନ୍ଦ ଲାଗିବ। ଆପଣ ଯଦି ଆଗାମୀ 2022 ମସିହା ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ କିପରି ଫଳ ପ୍ରଦାନ କରିବ ଜାଣିବା ପାଇଁ ଚାହୁଁଛନ୍ତି, ଆମର DTV Odia ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନରେ ଆପଣ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଖୁବ୍ ଶୀଘ୍ର 2022 ମସିହା ପ୍ରତିଟି ରାଶି ନକ୍ଷତ୍ର ବ୍ୟକ୍ତିଙ୍କ ପାଇଁ କିପରି ଫଳ ପ୍ରଦାନ କରିବ ସବିଶେଷ ଭାବରେ ପ୍ରତିଟି ରାଶି ଅନୁସାରେ ମୁଁ ଆପଣଙ୍କୁ ଆଗାମୀ ସମୟରେ କହିବି। ଆଗାମୀ ସମୟରେ ଭିଡ଼ିଓ ମଧ୍ୟ ଅପଲୋଡ ହେବ, ଯାହାକି ଆପଣ ଦେଖିବାକୁ ପାଇପାରିବେ। ତେବେ 2021 ମସିହା କିପରି ବିତିଛି ଆପଣ ବିସ୍ତୃତ ଭାବରେ 21 ମସିହା ଆରମ୍ଭରୁ କିଏ ମଧ୍ୟ ସମୟରେ ଆପଣ ଦେଖିଥିବେ ଭିଡ଼ିଓ, ଏବଂ ଆପଣ ମୂଲ୍ୟବାନ ମତାମତ ମଧ୍ୟ ଆପଣମାନେ ଦେଇଛନ୍ତି, ବହୁ ସଂଖ୍ୟାରେ ଲାଇକ୍ କରିଛନ୍ତି, ବହୁ ସଂଖ୍ୟାରେ ଭିଉଅର୍ସ ଦେଖିଛନ୍ତି। ପାଖାପାଖି ଆପଣଙ୍କର ଗୋଟେ ଗୋଟେ ରାଶିଫଳକୁ 3 ଲକ୍ଷରୁ 5 ଲକ୍ଷ ଲୋକ ଦେଖିଛନ୍ତି, ଯୋଉଟାକି ବହୁତ ବଡ଼ କଥା। 12ଟି ରାଶିକୁ ପ୍ରାୟ 50-60 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦେଖିଛନ୍ତି ପ୍ରତ୍ୟେକ ଭିଡ଼ିଓ। ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିର ଆଭାରୀ, ଆମର DTVର ପ୍ରତ୍ୟେକଟି ସଦସ୍ୟ ଆପଣଙ୍କ ପାଖରେ ଆଭାରୀ। ତେଣୁ ଆପଣ ଯଦି ଆଗାମୀ 2022 ମସିହା କିପରି ବିତିବ ସେ ସମ୍ପର୍କରେ ଜାଣିବା ପାଇଁ ଚାହୁଁଥାନ୍ତି, ଦୟାକରି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ବର୍ତ୍ତମାନ ସମୟରୁ। ଖୁବ୍ ଶୀଘ୍ର ଯୋଉଟାକି ନଭେମ୍ବର ଆପଣଙ୍କର ଶେଷ ବା ଡିସେମ୍ବର ଷ୍ଟାର୍ଟିଂରେ ଆପଣ 2022 ମସିହାର ରାଶିଫଳ କିପରି ବିତିବ ବିସ୍ତୃତ ସହିତ ଆମେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବୁ, ଆପଣ ଦେଖିବାକୁ ପାଇପାରିବେ। ତେବେ ଶେଷରେ ଆପଣମାନଙ୍କର ଉନ୍ନତି କାମନା କରିବି। ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କ ଜୀବନରେ ଦେଖାଦେଉଥିବା ସମସ୍ତ ବାଧା ବିଘ୍ନ ଦୂରୀଭୂତ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।
କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।